ଜଳସଙ୍କଟରେ ଜୟପୁର ସହର। ରାଜାରାଜୁଡ଼ା ସମୟର ସାଗର ଏବେ ବିଲୁପ୍ତ ଅବସ୍ଥାରେ। ଫଳରେ ସହର ଭିତରେ ଖୋଜିଲେ ମିଳୁନି ପାଣି। ପାଣିର ସଙ୍କଟରେ ଜୟପୁର ସହର। ରାଜାରାଜୁଡ଼ା ସମୟର ସାଗରର ପୁନରୁଦ୍ଧାର ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଛି, କିନ୍ତୁ କୌଣସି ସୁଫଳ ନାହିଁ।
ବଢୁଛି ସହର, କମୁଛି ପାଣି, ସଙ୍କଟରେ ଜଗନ୍ନାଥ ସାଗର। ସଙ୍କଟରେ କୋରାପୁଟ ଜୟପୁରର ଜଗନ୍ନାଥ ସାଗର। ରାଜା ରାଜୁଡ଼ା ଅମଳର ସାଗର ଏବେ ବିଲୁପ୍ତ ପ୍ରାୟ। ଲୋକଙ୍କ ଜଳସଙ୍କଟ ଦୂର କରିବା ପାଇଁ 300 ବର୍ଷ ତଳେ ଚାରିଟି ଜଳାଶ୍ରୟ କରାଯାଇଥିଲା, ଯାହାର ନାମ ରଖାଯାଇଛି ଜଗନ୍ନାଥ ସାଗର, ଖଜୁରୀ ବନ୍ଧ, ଗୋବର୍ଦ୍ଧନ ମୁଣ୍ଡା ଓ ନୀଳକଣ୍ଠ ସାଗର। ସବୁଠାରୁ ବଡ଼ ସାଗର ହେଉଛି 63 ହେକ୍ଟର ପରିଧି ଜଗନ୍ନାଥ ସାଗର। ସମୟ ସ୍ରୋତରେ ଜୟପୁରର ଆଧୁନିକରଣ ଯୋଗୁଁ ସାଗରଗୁଡ଼ିକ ସଂକୁଚିତ ହୋଇଛି। ଜବରଦଖଲକାରୀଙ୍କ କବ୍ଜାରେ ଥିବା ସାଗର ଏବେ ପଙ୍କ ଓ ଦଳରେ ସମ୍ପୂର୍ଣ୍ଣ ଭର୍ତ୍ତି ହୋଇଯାଇଛି। ଫଳରେ ସହର ଭିତରେ 100 ଫୁଟର ନଳକୂଅ ଖୋଳିଲେ ପାଣି ବାହାରୁନଥିବା ଅଭିଯୋଗ ହୋଇଛି। ପ୍ରଶାସନର ଅଣଦେଖା ଯୋଗୁଁ ଜଳାଶୟଗୁଡ଼ିକ ପୋତି ହେବାକୁ ବସିଥିବା କୁହନ୍ତି ବୁଦ୍ଧିଜୀବୀ।
ଜଗନ୍ନାଥ ସାଗର ପାଣି ଥିଲା ପର୍ଯ୍ୟନ୍ତ କୂଅର ପାଣି ଭର୍ତ୍ତି ହେଇଥିଲା। ଏବେ ଯେହେତୁ କି ସାଗର ସବୁ ଚୁଣ୍ଟି ହେଇଗଲାଣି, ଆଉ ପାଣି ଆଉ କୂଅକୁ ଆସିପାରୁନାହିଁ, ତେଣୁକରି ହଜାର ହଜାର କୂଅ ଶୁଖିଗଲା। ଏହାଦ୍ୱାରା ସରକାର ଲକ୍ଷ ଲକ୍ଷ ଟଙ୍କା କ୍ଷତି ହେଉଛି ଆମର ରାଜକୋଷର, କିନ୍ତୁ ଏ ବିଷୟରେ କେହି ଚିନ୍ତା କରୁନାହାନ୍ତି।
ଆମେ ଦେଖୁଛୁ 10 ବର୍ଷ ଭିତରେ 6 କୋଟି ଟଙ୍କା ଏଠି ପାଣିରେ ପଡ଼ିଲାଣି, କିନ୍ତୁ ସାଗରର ଉନ୍ନତି ହେଉନି। ତେଣୁ ଆମେ ଦାବି ରଖୁଛୁ ଜଗନ୍ନାଥ ସାଗରର ଉନ୍ନତି କରିବା ପାଇଁ ରାଜ୍ୟ ସରକାର ଅଣ୍ଟା ଭିଡ଼ନ୍ତୁ ଏବଂ ଜୟପୁର ସହରର ଯୋଉ ଜଳ ସମସ୍ୟା ଆଗକୁ ବଢିବାକୁ ଅଛି, ଆଶଙ୍କା ସୃଷ୍ଟି ହେଇଛି, ସେଟା ପ୍ରତି ଧ୍ୟାନ ଦିଅନ୍ତୁ।
ଜୟପୁରରେ ଥିବା ସାଗରର ପୁନରୁଦ୍ଧାର ବାବଦରେ ପୌର ପରିଷଦ ଓ କ୍ଷୁଦ୍ର ଜଳସେଚନ ବିଭାଗ ଜରିଆରେ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଥିବା ସରକାରୀ ଖାତାରେ ଦର୍ଶାଯାଇଛି। ହେଲେ ସାଗରର ବାସ୍ତବ ଚିତ୍ର କିନ୍ତୁ ସମ୍ପୂର୍ଣ୍ଣ ଭିନ୍ନ। ଅନ୍ୟପଟେ ପୋତି ହୋଇଯାଉଥିବା ଜଗନ୍ନାଥ ସାଗରର ପୁନରୁଦ୍ଧାର ପାଇଁ ଯୋଜନା ସହ ଖର୍ଚ୍ଚ ଅଟକଳ କରାଯାଇଥିବା କହିଛନ୍ତି ଜୟପୁର ଉପଜିଲ୍ଲାପାଳ।
ମ୍ୟୁନିସିପାଲିଟି ଏରିଆ ଆସୁଛନ୍ତି, ଆମେ ଏକ୍ଜିକ୍ୟୁଟିଭ ପ୍ରଥମରେ ଆମେ ପଚାରିବା ଯେ ତାଙ୍କ ପାଇଁ କ'ଣ ଯୋଜନା କରାହେଇଛି ଆମେ ପଚାରିବା। ଆଉ ଅନ୍ୟାନ୍ୟ ରିଲେଟେଡ୍ ଡିପାର୍ଟମେଣ୍ଟ ମଧ୍ୟ ଆମେ ବସିକି ଆମେ ସବୁ ଯୋଜନା କରିବା ଯେ କେମିତି କଲେ ଆଉ ପାଣିଟା ରହିବ ଏବଂ ଉଦ୍ଧାର କାର୍ଯ୍ୟ ହେଇପାରିବ, ପଙ୍କ ଉଦ୍ଧାର କାର୍ଯ୍ୟ ହେବ, ସବୁ ଆମେ କରିପାରିବା।
ସମୟ ଥାଉ ଥାଉ ଏଥିପ୍ରତି ସରକାର ଧ୍ୟାନ ନଦେଲେ ଜୟପୁର ସହର ଜଳସଙ୍କଟରେ ବୁଡ଼ିଯିବ। ଜୟପୁରରୁ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।